ଆମର କାଲି ରାତିରେ ଗୋଟେ ଘଟଣା ହେଇଛି। ଗୋଟେ ଆମର କେ ରମେଶ କରିକେ ଗୋଟେ 32-33 ଇୟର୍ସର ଲୋକ, ପୁଲିସ ସାଙ୍ଗ ତାଙ୍କ ଇନଫର୍ମେସନ୍ ଥିଲା କି ସେ ଗୋଟେ ୱେପନ୍ ନେଇକି ଆସିଛନ୍ତି କ୍ରାଇମ୍ କରିବା ପାଇଁ ଆମର ଏରିଆରେ। ତାଙ୍କୁ ଧରିବା ଟାଇମ୍ରେ ପୁଲିସ ସାଙ୍ଗରେ ଧସ୍ତାଧସ୍ତି ହେଇଛି। ତାପରେ ତାଙ୍କୁ ହସ୍ପିଟାଲ ଅଣାଯାଇଛି ଆଉ ସେ ସେଠି ଡେଡ୍ ହେଇଛନ୍ତି। ରମେଶର ଆଗରୁ ଗୁଡ଼ାଏ ଇନସିଡେଣ୍ଟ ଅଛି। ସଦର ଥାନା ଏରିଆରେ 5 ଲାଖ ଟଙ୍କା ସେ ଫାୟାରିଂ କରିକି ଛଡ଼ାଇକି ନେଇଯାଇଥିଲେ। କୁମାରପଡ଼ା ଏରିଆରେ ତାଙ୍କର କେସ୍ ଅଛି। ଆମର ସି ବିଚ୍ ଥାନାରେ ତାଙ୍କର ଦାଦା ଭଟ୍ଟି କେସ୍ ଅଛି। ଏବେ ରିସେଣ୍ଟଲି ତାଲଚେର ଅଙ୍ଗୁଲ ଯେଉଁ ଆମର ଅଛି, ଅଙ୍ଗୁଲରୁ ସେ ଜେଲରୁ ରିଲିଜ୍ ହେଇକି ବାହାରିକି ଆସିଥିଲା ଏରିଆରେ। ଖବର ଥିଲା କି ସେ ଆମର ଏରିଆରେ ବି କିଛି ପୁଣି କ୍ରାଇମ୍ କରିବା ପାଇଁ ଆସିଛି। ସେ ଉପରେ ପୁଲିସ ଆକ୍ଟ କରୁଥିଲା ବାସିଲି ସାହି ଥାନାରେ।
ସାର୍, ଏ କେତେବେଳେ ଘଟଣା କାଲି ଏଇଟା?
କାଲି ରାତିର।
କାଲି ରାତି ସାର୍, କେତେ ଅକରେନ୍ସ ଟାଇମ୍?
ଏକ୍ଜାକ୍ଟ ତ ଟାଇମିଂ କହିବା କଣେ, ଲେକିନ୍ 7, 7:30, 8 ପାଖାପାଖି ମାନକେ ଚଲନ୍ତୁ।
ସାର୍, ତା ଦେହରେ ଏକ୍ସଟର୍ନାଲ ଇଞ୍ଜୁରି ଯୋଉଗୁଡ଼ାକ ଫଟୋ ଆସୁଛି ସାର୍?
ହଁ, ସେ ପୁଲିସ ସାଙ୍ଗରେ ଧସ୍ତାଧସ୍ତି, ଆମେ ସେଇ କହୁଛୁ କି ଯେଉଁ ଟାଇମ୍ରେ ପୁଲିସ ତାଙ୍କୁ ଧରିବା ପାଇଁ ପ୍ରୟାସ କଲା, ସେ ପଳେଇଲା। ପୁଲିସ ଟିମ୍ ତାଙ୍କ ଦୌଡ଼େଇଲା, ସେଠି ରନିଂ ହେଲା ପରେ ଯାଇକି ଧସ୍ତାଧସ୍ତି ହେଇଛନ୍ତି। ପୁଲିସର ବି କିଛି ଲୋକକୁ ଟିକେ ଟିକେ ଇଞ୍ଜୁରି ହେଇଛି, ତାଙ୍କୁ ବି କିଛି ଇଞ୍ଜୁରି ହେଇଛି। ତାପରେ ସେ କମ୍ପ୍ଲେନ୍ କଲା ପରେ ତାଙ୍କୁ ହସ୍ପିଟାଲରେ ଅଣାଯାଇଥିଲା।
ସାର୍, ଏଇ ଜାଗା ପ୍ଲେସ୍ ଅଫ୍ ଅକରେନ୍ସଟା କୋଉ ଜାଗା?
ସେ ବାସଲି ସାହି ଥାନା ଏରିଆର ଅଛି।
ସାର୍, କୋଉ ଏରିଆ?
ସେ ଏକ୍ଜାକ୍ଟ ଆପଣଙ୍କର ଲୋକେସନ୍ ଆଇଛି କହିପାରିବେ, ଲେକିନ୍ ବାସଲି ସାହିରେ ଯେଉଁ ଆମର ରୋଡ଼ ଆସୁଛି ସେପଟରୁ ଆମର ଭୁବନେଶ୍ୱର ସାଇଡ଼ରୁ, ତାର ରାଇଟ୍ ସାଇଡ଼ରେ।
ମାନେ ସାର୍, ଟୁୱାର୍ଡସ୍ ବାଟମଙ୍ଗଳାଠୁ?
ହଁ, ଯେଉଁ ଭୁବନେଶ୍ୱରରୁ ଏପଟେ ଆସୁଛି।
ପୋଲିସ ମାଡ଼ରେ ତାର ମୃତ୍ୟୁ ହୋଇଥିବା ଯୋଉ ଅଭିଯୋଗ ହେଉଛି, ତା ଉପରେ ସାର୍ କଣ ଅଛି?
ସେ ଅଭିଯୋଗ ଉପରେ ଆମର କିଛି ନାହିଁ, କିନ୍ତୁ ଆମେ କହିବୁ ସେ ସତ ନାହିଁ।
ସେ କଷ୍ଟଡିରେ ଥିଲା ବୋଲି ତାଙ୍କ ପରିବାର ଲୋକ କହୁଛନ୍ତି।
ନାଇଁ, ଏମିତି କିଛି ନାହିଁ।
4 ଦିନ ତଳେ ସାର୍ ପୋଲିସ ତାଙ୍କୁ ଉଠେଇ ନେଇଥିଲା, କଷ୍ଟଡିରେ ଥିଲା।
ବିଲକୁଲ ସତ ନାହିଁ, ମିଛା କଥା।
ସାର୍, ଆଉ ଗୋଟେ ଜିନିଷ ଆଲିଗେସନ୍ ବି ଆସୁଛି।
ସାର୍, ଡ୍ୟୁରିଂ ପୋଲିସର ଟସଲ କେତେ ଇଞ୍ଜୁରି ହେବ ଯେ ଗୋଟେ ଲୋକ ସାର୍ ଗୋଟେ ହସ୍ପିଟାଲରେ ରିସିଭ୍ ଡେଥ୍ ହେଇଛି?
ସେ ଇନଭେଷ୍ଟିଗେସନରେ ଜଣା ପଡ଼ିବ କି ଇନଭେଷ୍ଟିଗେସନରେ ତାଙ୍କ କେତେ ଇଞ୍ଜୁରି ଥିଲା। ଅଲରେଡ଼ି ଆମର जो ବି ଏନ୍ଏଚ୍ଆର୍ସିର ଗାଇଡ଼ଲାଇନ୍ ହିସାବରେ ଯେଉଁ କଷ୍ଟୋଡ଼ିଆଲ ଡେଥର ଫର୍ମେଟ୍ ଅଛି, ସେଇ ହିସାବରେ ଆମେ କାମ କରୁଛୁ। ଗୋଟେ ଆମର ଡିଏସ୍ପି ଏଚ୍ଆର୍ପିସି ତାର ଇନଭେଷ୍ଟିଗେସନ୍ ଅଫିସର ରହିବେ, ଏଡିସନାଲ ଏସ୍ପି ଆମର ସୁପରଭାଇଜ କରିବେ। जो ବି ଏନ୍ଏଚ୍ଆର୍ସିର ଗାଇଡ଼ଲାଇନ୍ ଅଛି କଷ୍ଟୋଡ଼ିଆଲ ଡେଥର, ଭିଡ଼ିଓ ରେକର୍ଡ଼ିଂ କରିବା, ଡାକ୍ତର୍ସର ଟିମ୍ ତାଙ୍କର ଇଏ ଅଟୋପ୍ସି କରିବା, ତାର ଜୁଡ଼ିସିଆଲ ଇନକ୍ୱାରି କରିବା, ସବୁ ଜିନିଷ ଫଲୋ କରାଯାଉଛି।
ଅଟୋପ୍ସି କରିବେ।
ଇନଭେଷ୍ଟିଗେସନରେ ପରେ जो ବି ବାହାରିବ, ସତ ଆପଣଙ୍କର ସାମ୍ନାରେ ରହିବ।
ସାର୍, ଯୋଉ ପିଏମ୍ ହବ, ଟିମ୍ ଅଫ୍ ଡକ୍ଟରଙ୍କ ଦ୍ୱାରା କରାଯିବ ଭିଡ଼ିଓ ରେକର୍ଡିଂ?
ହଁ, ସବୁ ଏନ୍ଏଚ୍ଆର୍ସିର ଗାଇଡ଼ଲାଇନ୍ ଅଛି କି ଯେଉଁ ଟାଇମ୍ରେ କଷ୍ଟୋଡ଼ିଆଲ ଡେଥ୍ ହେଉଛି, ସେ ଟାଇମ୍ରେ ଟିମ୍ ଅଫ୍ ଡାକ୍ତର୍ସ ହିଁ ପୋଷ୍ଟମର୍ଟମ୍ କରନ୍ତି ଆଉ ତାର ପ୍ରପର ଭିଡ଼ିଓଗ୍ରାଫି ବି ହୁଏ।
ସାର୍, ଏଇ ଘଟଣାକୁ ଆମେ କଷ୍ଟୋଡିଆଲ ଡେଥ୍ ବୋଲି ନବା ନା ନାହିଁ?
ଆମେ ଚୂଁକି ତାଙ୍କୁ ଧରିବା ପାଇଁ ଯାଇଥିଲୁ, ଆମର ଲୋକ ଧରିଛନ୍ତି, ସେ ପାଇଁ ଆମେ ତାଙ୍କୁ କଷ୍ଟୋଡ଼ିଆଲ ଡେଥ୍ ହିସାବରେ ହିଁ ଟ୍ରିଟ୍ କରୁଛୁ। ଏନ୍ଏଚ୍ଆର୍ସି ଗାଇଡ଼ଲାଇନ୍ ପୁରା ଫଲୋ କରୁଛୁ ଆମେ।
ସାର୍, ତାହେଲେ ଆଫ୍ଟର ଆସଲ୍ଟ ପରେ ଥାନାକୁ ଆସିଛି ସାର୍ ସେ?
ଆଫ୍ଟର ଏସାଲ୍ଟ ଆପଣ କହିପାରିବେ ନାହିଁ।
ବିଫୋର ଆସଲ୍ଟ ସାର୍ ଆସିଛି କି ଥାନାକୁ?
ନାଇଁ, ଆପଣ ସେ କହିପାରିବେ ନାହିଁ। ପୁଲିସ ସାଙ୍ଗେ ଧସ୍ତାଧସ୍ତି ପରେ ଏସାଲ୍ଟ କଥା ଆପଣ କହିପାରିବେ ନାହିଁ। ସେ ପୁଲିସ ତାଙ୍କୁ ଚେଜ୍ କଲା, ପୁଲିସକୁ ସେ ଆଟାକ୍ କଲା, ପୁଲିସ ତାଙ୍କୁ ଧରିଲେ, ପଡ଼ିଲା, ତାପରେ ସେମାନେ ନେଇକି ଆସିଛନ୍ତି ତାଙ୍କୁ ହସ୍ପିଟାଲ।
ନାଇଁ ସାର୍, ଥାନାକୁ ଆସିଥିଲେ ସାର୍, ଥାନାକୁ ଆସିଥିଲେ?
ଥାନାରେ ଆଣିଛନ୍ତି, ଥାନାରୁ ଡାଇରେକ୍ଟ ହସ୍ପିଟାଲକୁ ଆଣିଛନ୍ତି।
ସାର୍, ହସ୍ପିଟାଲ କାହିଁକି ତାକୁ ଇମିଡ଼ିଏଟ୍ ନିଆଗଲା?
ସେ କମ୍ପ୍ଲେନ୍ କଲା କି ମୋତେ ପେନ୍ ହେଉଛି। ତାଙ୍କ କମ୍ପ୍ଲେନ୍ ଉପରେ।
ସାର୍, ଆପଣ ନିଜେ ସୁପରଭିଜନ କରିବେ, ଯେହେତୁ ଗୋଟେ ଅଭିଯୋଗ ଆସୁଛି ପୋଲିସ ପ୍ରତି, ଆପଣ ଏତେ ଦୀର୍ଘ ଦିନ ହେଲାଣି ଭଲ କାମ ହୋଇ ଆସୁଛି, ପୁଣି ପୋଲିସ ପ୍ରଶାସନ କରି ଆସୁଛି, ହଠାତ୍ ଗୋଟେ ଅକାଳ ସିଚୁଏସନ ହେଇଛି, ତ ଆପଣ ନିଜେ ସୁପରଭିଜନ କରିବେ?
ମୁଁ ସେଇ ପାଇଁ କହୁଛି କି ଆମର ପ୍ରପର ଯେଉଁ ଏନ୍ଏଚ୍ଆର୍ସିର ଗାଇଡ଼ଲାଇନ୍ ଅଛି, ଗୋଟେ ଡିଏସ୍ପି ଏଚ୍ଆର୍ପିସି ତାର ଇନଭେଷ୍ଟିଗେସନ୍ କରିବେ, ତାଙ୍କ ସୁପରଭିଜନ ଆମର ଗୋଟେ ସିନିୟର ଲୋକ କରିବେ। ଏନ୍ଏଚ୍ଆର୍ସିର ଯେଉଁ ବି ଗାଇଡ଼ଲାଇନ୍ ଅଛି କି ତାଙ୍କର ଏଟପ୍ସିର ଟିମ୍ ଡାକ୍ତର କରିବ, ତାର ପୁରା ଭିଡ଼ିଓଗ୍ରାଫି ହେବ, ତାର ଆମର ଜୁଡ଼ିସିଆଲ ଇନକ୍ୱାରି ହେବ, ସବୁ ଜିନିଷ ଫଲୋ କରାଯିବ, କିଛି ବି ଛଡ଼ାଯିବ।
ସାର୍, ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅଛି ଯେ ଗୋଟେ କେସ୍ ରେଜିଷ୍ଟ୍ରି ହବ?
ହଁ, ହବ। ସେ ଅଲରେଡ଼ି କେସ୍ ଆମେ ଥାନାରେ କରିଛୁ ଗୋଟେ।
କରିସାରିଛନ୍ତି ସାର୍?
ହଁ।
ସାର୍, କେତେ ନମ୍ବର?
ଥାନାରେ ଗୋଟେ, ବାସଲି ସାହି ଥାନାରେ ଗୋଟେ କେସ୍ ହେଇଛି। କେସ୍ ଆମର 318/20।
318।
318/20।
Sir, section?
Section ଆପଣଙ୍କୁ ଆମେ କହିଦେବୁ, 307 ସେକ୍ସନ୍ ଲାଗିଛି, 341, 323, 307।
323, 307।
ହଁ।
Sir, complain?
Arms act.
Sir, complain?
Police କମ୍ପ୍ଲେନ୍ରେ case ହେଇଛି।
ସାର୍, ପୋଲିସ କିଛି ଜଣ ଇଞ୍ଜୁରି ହେଇଛନ୍ତି କି ସେମାନଙ୍କର?
ହଁ, ଆମର ଦୁଇ ତିନିଟା ଲୋକର ଇଞ୍ଜୁରି ହେଇଛି, ତାଙ୍କ ବି ଟ୍ରିଟମେଣ୍ଟ ରାତିରେ କରାଇଛୁ ଆମେ।
ସାର୍, ଆଉ ଗୋଟେ ଜିନିଷ ଆଲିଗେସନ୍ ବି ଆସୁଛି ଯେ ବାସଲସାହି ଥାନାରେ 15 ଦିନ 20 ଦିନ ଧରିକି ଇଲିଗାଲି ଡିଟେନ୍ କରାହେଇକି ପାଇପ୍ ଧରିକି 200 250 ପାର ଲେଖା ସାର୍ ମାଡ଼ ହେଉଛି।
ଏଲିଗେସନ୍ ଉପରେ ଆମର କିଛି କହିବାର ନାହିଁ। ପ୍ରମାଣ ଆସିଲେ ଆମେ ସେ ଉପରେ ଆକ୍ସନ୍ ନେବୁ।
ନାଇଁ ସାର୍, ଆପଣ ନଲେଜକୁ ଏମିତି ଆସୁଛି କି?
ଆମେ ସିଧା କହୁଛୁ, ଏଲିଗେସନ୍ ଉପରେ ମୋତେ କିଛି କହିବାର ନାହିଁ। ଯଦି କିଛି ପ୍ରମାଣ ଆସିବ, ଯେ ବି ଏମିତି କରିବ ତାଙ୍କର ଅଗେନଷ୍ଟରେ ଆକ୍ସନ୍ ନିଆଯିବ, 100% ଆକ୍ସନ୍ ନିଆଯିବ।
ନିଆଯିବ ସାର୍। ସାର୍, ଯେଉଁ ହ୍ୟୁମାନ୍ ରାଇଟ୍ସ ଗାଇଡ଼ଲାଇନଟା ସାର୍ ଫଲୋ ହେଉଛି କି ବାସଲି ସାର୍?
ସେ ହେଉଛି, ସେଇ ପାଇଁ ତ ଆମେ ତ କହୁଛୁ, ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି ଆପଣ କହନ୍ତୁ, ଆମେ ତାଙ୍କର ଅଗେନଷ୍ଟ ଯେ ବି ଭାଇଲେଟ୍ କରୁଛି ଆମେ ଆକ୍ସନ୍ ନେବୁ।
ସାର୍,
ସାର୍, କେତେବେଳେ ସାର୍, କୋଉଠି ଜାଗାରେ ଧସ୍ତାଧସ୍ତି ହେଇଥିଲା ସାର୍?
ତାଙ୍କର ଆମର ଯେଉଁ ଆଉଟର ଅଛି, ସେ ବାସଲି ସାହିରୁ ସେପଟେ ଯେଉଁ ଛକ ଅଛି, ଛକରୁ ସେ ଭୁବନେଶ୍ୱର ସାଇଡ଼ରୁ ଆସିବା ବେଳେ ଆମର ଲୋକ ଧରିବାର ପ୍ରୟାସ କରିଛନ୍ତି ତାଙ୍କୁ।
ସାର୍, ରାତି 3ଟାରେ
ରାତି 3ରେ ନାହିଁ, ସନ୍ଧ୍ୟାରେ 7, 7:30, 8 ବଜେ ପାଖାପାଖିର ଘଟଣା।
ରାତି 3ଟାରେ?
8, 8:30 ବଜେ ପାଖାପାଖି ତାଙ୍କୁ ହସ୍ପିଟାଲ ନେଇଛନ୍ତି ଏମାନେ।
ଆଚ୍ଛା, 3ଟା ବେଳେ ହସ୍ପିଟାଲ, ଭୋର 3ଟାରେ ହସ୍ପିଟାଲରେ ଡେଡ୍ ବଡି ଯାଇ ପହଞ୍ଚିଲା?
ନାଇଁ, ସତ ନାହିଁ, ସତ ନାହିଁ। ହସ୍ପିଟାଲରେ ରାତି 8, 8:30 ପାଖାପାଖି ତାଙ୍କୁ ନେଇକି ଯାଇଛନ୍ତି।
ସାର୍, ଏଇ ଯୋଉ ମୁଠଭେଡ଼ ହେଇଥିଲା ତାଙ୍କ ପ୍ରାୟ କେତେ ଜଣ ଆମର ପୋଲିସ ଅଫିସର ଥିଲେ ସେମାନେ?
ଆମର ବାସଲି ସାହି ଥାନାର କିଛି ଅଫିସର ଥିଲେ, ଗୋଟେ ଆମର ବାସଲି ସାହିର ଅଫିସର ଥିଲେ, ତାଙ୍କ ସାଙ୍ଗରେ ଆମର ତିନି ଚାରିଟା ଲୋକ ଥିଲେ।
ଲିଡ୍ ସାର୍?
ଏକ୍ଜାକ୍ଟ ନାମ କହିବା ଠିକ୍ ହେବ ନାହିଁ, ନାମ କହିବା କାହାର ଠିକ୍ ହେବ ନାହିଁ। ସେ ଇନଭେଷ୍ଟିଗେସନ ଆଇଆଇସି ଛୁଟିରେ ଥିଲେ। ଆଇଆଇସି ପରଦିନରୁ 15 ଦିନ ଇଏଲ୍ ନେଇକି ଯାଇଥିଲେ, ଇଏଲ୍ ତାଙ୍କ ସାଙ୍କସନ୍ ହେଇଥିଲା ହେଡ଼କ୍ୱାର୍ଟର ତରଫରୁ। ଆଜି ରାତିରେ ଆମେ ତାଙ୍କୁ ଡାକିଛୁ। ଏ ଘଟଣା ହେଲା ପରେ ରାତିରେ ତାଙ୍କୁ ଫୋନ୍ କରାଗଲା ପରେ ସେ ଆଜି ଅର୍ଲି ମର୍ଣ୍ଣିଂ ଆସିକି ପୁଣି ରିପୋର୍ଟ କରିଛନ୍ତି।
ବଟ୍ ସାର୍, ପରଦିନ ସେ ପ୍ରେଜେଣ୍ଟ ଥିଲେ ଥାନାରେ ସାର୍?
ହଁ, ଥିଲେ, ଲେକିନ ଛୁଟିରେ ଯାଇଛନ୍ତି।
ପରଦିନ ସାର୍ ଛୁଟି?
ଅନ୍ ରେକର୍ଡ ଛୁଟିରେ ଯାଇଛନ୍ତି। ତାଙ୍କ ଇଏଲ୍ ସ୍ୟାଙ୍କସନ୍ ହେଇଛି, ଇଏଲ୍ ଆଭେଲ୍ କରିଛନ୍ତି, ମେସେଜ ଦେଇଛନ୍ତି କି ସାର୍ ମୁଁ ଇଏଲ୍ ଆଭେଲ୍ କରୁଛି, ତାପରେ ସେ ଯାଇଛନ୍ତି। ତାଙ୍କୁ ଆମେ ରାତିରେ ଫୋନ୍ କରିକି ଡାକିଛୁ କି ତମର ଥାନାରେ ଏମିତି ଏମିତି ଘଟଣା ହେଇଛି, ତମେ ଆସିକି ଏଠି ରିପୋର୍ଟ କର। ସେ ଅର୍ଲି ମର୍ଣ୍ଣିଂରେ ଆସିକି ପୁଣି ରିପୋର୍ଟ କରିଛନ୍ତି।
ସାର୍, ଏଇଟା ତାହେଲେ ଆଟେମ୍ପ୍ଟ ଟୁ ମର୍ଡର 307 ହେଇଛି, ମର୍ଡର ହେଇନି?
307ରେ ହେଇଥିଲା। ସେ କନଭର୍ଟ ହେବ ପରେ।
ଟର୍ନ
ଯୋଉ ଟାଇମ୍ରେ କେସ୍ ରେଜିଷ୍ଟ୍ରେସନ ହେଲା, ସେ ଟାଇମ୍ରେ 302ର ସମ୍ଭାବନା ନଥିଲା, ସେ ଟାଇମ୍ରେ 307 ଥିଲା। ସେ ହିସାବରେ ରେଜିଷ୍ଟ୍ରେସନ ହେଲା। ଏବେ ଇନଭେଷ୍ଟିଗେସନରେ ଟର୍ନ ହେଇଯିବ।
ସାର୍, ଏ ଘଟଣା ବେଳେ କିଏ ବାସଲି ସାହି ଆଇଆଇସି ଚାର୍ଜରେ ଅଛନ୍ତି?
ତାଙ୍କର ସବ୍ ଇନ୍ସପେକ୍ଟର ଯେଉଁ ଅଛନ୍ତି ସେ ଚାର୍ଜରେ ଅଛନ୍ତି।
ସାର୍, ଏଟାକୁ ଆମେ କଷ୍ଟୋଡିଆଲ ଡେଥ୍ ଭାବରେ ନେଉଛୁ ତାହେଲେ?
ଆମେ କଷ୍ଟୋଡିଆଲ ଡେଥ୍ ତ କହୁଛୁ, ଆମେ ସେଇ ଫର୍ମାଲିଟି ଫଲୋ କରିବୁ। ଯେତିକି ଏନ୍ଏଚ୍ଆରସିର ଗାଇଡ଼ଲାଇନ୍ ଅଛି ସବୁ ଫଲୋ କରାଯିବ, କିଛି ବି ଛଡ଼ାଯିବ ନାହିଁ।
ସାର୍, ଆଉ ଗୋଟେ କଥା ଯେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ଯୋଉ ଜାଗାରେ ହେଉଛି ସେଠିକି ସାମ୍ବାଦିକମାନଙ୍କୁ ଛଡ଼ାଯାଉନି, ଦି ପ୍ଲାଟୁନ ଫୋର୍ସ ତାଙ୍କୁ ଦୁର୍ବ୍ୟବହାର କରାଯାଉଛି।
ନାଇଁ, ନାଇଁ, ଏମିତି ଦେଖନ୍ତୁ, ଆପଣ କୋଉଠି ବି ଶବ ବିଚ୍ଛେଦ ପାଇଁ ଯାଇକି ସେଠି 50ଟା ଲୋକ ଠିଆ ରହିବେ ୟା କ୍ୟାମେରାମ୍ୟାନ୍ ଠିଆ ରହିବେ ୟା କେହି ଠିଆ ରହିବେ, ଏମିତି କିଛି ଗାଇଡ଼ଲାଇନ୍ ନାହିଁ।
ଏଇଟା କ'ଣ ପାଇଁ ସାର୍? ଆଚ୍ଛା, ୟା ପୂର୍ବରୁ ଯେତେଟା ଡେଥ୍ ହେଉଛି, ଯେତେଟା ପୋଷ୍ଟମର୍ଟମ ହେଉଛି, ସେଠି ଶହ ଶହ ସାମ୍ବାଦିକ ଯାଉଛନ୍ତି।
ଦେଖନ୍ତୁ, ପୂର୍ବରେ କ'ଣ ହେଇଛି, ପୂର୍ବର କଥା ମୁଁ କହିପାରିବିନି ଆଜ୍ଞା, ଏବେର କଥା ମୁଁ
ଆପଣମାନେ ସାର୍, ଆପଣଙ୍କ ସମୟରେ ବି ସାର୍, ପୂର୍ବ ନୁହଁ, ଆପଣଙ୍କ ସମୟରେ ବି ଯୋଉ ଡେଡ୍ ବଡି ଯାଉଛନ୍ତି ଆମେ ବି ଯାଇକି
ଠିକ୍ ଅଛି, ମୁଁ ପଚାରିଦେବି କ'ଣ ପାଇଁ ସେମିତି ହେଲା, ଆମେ ଦେଖିଦେବା।
ସାର୍, ଟ୍ରାନ୍ସପାରେନ୍ସିଟା ରହିବା ଦରକାର।
ଟ୍ରାନ୍ସପାରେନ୍ସି 100% ରହିବ। ଗୋଟେ କାହାକୁ ଏଲାଉ କରିବେ?
ସାର୍, ଆଲାଉ କରୁନାହାନ୍ତି ନା ଆମକୁ? ସାର୍, ସେଠି ଫଟୋ ନେବା ପାଇଁ, ଭିଜୁଆଲ
ସାର୍, ସାର୍, ବହୁତ କେସ୍ ଅଛି।
ସେ ଶୁଣିଯାଆନ୍ତୁ
ପୋଲିସ କାହିଁକି ଏତେ ଆଗଭର ହେଇକିରି ପୋଷ୍ଟମର୍ଟମ ସ୍ଥଳକୁ ସାମ୍ବାଦିକମାନଙ୍କୁ କାହିଁକି ଛାଡୁନି?
ସେଇ କଥା କହୁଛି।
ନାଇଁ, ସେ ଜିନିଷ ଉପରେ ମୋତେ କିଛି କହିବାର ନାହିଁ, କିନ୍ତୁ ଆପଣ ଗୋଟେ ଜିନିଷ ଶୁଣିଯାଆନ୍ତୁ। ଅଲରେଡ଼ି ଦୁଇଟା କ୍ୟାମେରାମ୍ୟାନ୍ ସେ ଜିନିଷକୁ ରେକର୍ଡ କରୁଛନ୍ତି। ସେଠି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପ୍ରେଜେଣ୍ଟ ଅଛନ୍ତି, ଡାକ୍ତର ପ୍ରେଜେଣ୍ଟ ଅଛନ୍ତି, ଆଇଓ ପ୍ରେଜେଣ୍ଟ ଅଛନ୍ତି, ସବୁ ଲୋକ ପ୍ରେଜେଣ୍ଟ ଅଛନ୍ତି।
ସାର୍, ଆମ ଡ୍ୟୁଟି ଆମେ କରିବୁ କି ନାହିଁ ସାର୍?
ସେ ଉପରେ ଆମର କିଛି କହିବାର ନାହିଁ।
ଆମ ଡ୍ୟୁଟିଟା ପୁଣି ଆମେ କରିବୁ କି ନାହିଁ ସାର୍?
ସେ ଆମର କିଛି କହିବାର ନାହିଁ।
ଆମ ଡ୍ୟୁଟି ତା ମାନେ ଆମକୁ ଏଠି ମିସବିହେଭ କରାହଉଛି ସାର୍।
ଭାବୁଛୁ କି ସାର୍,
ଆପଣ ମିସବିହେଭ କଥା କହିବେ ନାହିଁ।
ସାର୍, ହଉଛି ସାର୍।
ନା।
ଆଉ ଠେଲା ପେଲା ହେଲା ସାର୍।
ନାଇଁ।
ଆମେ ତ
ନାଇଁ, ଆମେ ସାର୍ ଏହା କହିପାରିବୁ କି ଆପଣ ସାର୍ ଏ ଘଟଣାଟାକୁ ଅତି ସମ୍ବେଦନଶୀଳ ଭାବେ ନେଇଛନ୍ତି ଯୋଉଥିପାଇଁ
କିଛି ନାହିଁ। ଆମେ ପୁରା ସମ୍ବେଦନଶୀଳ ହିସାବରେ ନେଇଛୁ। जो ବି ଏନ୍ଏଚ୍ଆରସିର ଗାଇଡ଼ଲାଇନ୍ ଅଛି ସେ ଫଲୋ କରାଯିବ। ଯେ ବି ଦୋଷୀ ଆସିବ ତାଙ୍କର ଅଗେନଷ୍ଟ ଆକ୍ସନ୍ ହେବ। ଆମର ଗୋଟେ ଡିଏସ୍ପି ଏଚ୍ଆରପିସି ତାର ଇନଭେଷ୍ଟିଗେସନ୍ କରିବେ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆଉ ଜୁଡ଼ିସିଆଲ ଇନକ୍ୱାରି 100% କରାଯିବ। ସବୁ ଗାଇଡ଼ଲାଇନ୍ ଫଲୋ ହେବ। ଯେ ବି ଦୋଷୀ ହେବ କାହାକୁ ଛଡ଼ାଯିବ ନାହିଁ।
ସାର୍, ଭବିଷ୍ୟତରେ ମଧ୍ୟ ଏ ଘଟଣା କିଭଳି ପୁନରାବୃତ୍ତି ନ ହେବ, ଯଦି ଏମିତି ଅଭିଯୋଗ ଆସୁଛି ତାପରେ ମଧ୍ୟ?
ଦେଖନ୍ତୁ, ଅଭିଯୋଗ କଥା ଅଲଗା, କିନ୍ତୁ ଯେଉଁ ଟାଇମ୍ରେ ଆପଣ କାମ କରୁଛନ୍ତି ବେଳେବେଳେ ଏମିତି ପରିସ୍ଥିତି ସୃଷ୍ଟି ହେଉଛି କି କାହା ସାଙ୍ଗେ କେମିତି ଧସ୍ତାଧସ୍ତି ହେଉଛି, କ'ଣ ହେଉଛି ସ୍ପଟ୍ରେ, ଆମେ ବି କହିପାରିବୁ ନାହିଁ। ଆମେ ଏ ରୁମ୍ରେ ବସିକି କଥା ହେଇଯାଇବୁ କି ନାଇଁ ସେଠି ଏ ସିଚୁଏସନ୍ ଥିଲା, ସେ ସିଚୁଏସନ୍ ଥିଲା, କିନ୍ତୁ ଶୁଣିଲ କିନ୍ତୁ ଆମେ ଏଇ ସ୍ପଟ୍ରେ କ'ଣ ସିଚୁଏସନ୍ ରହୁଛି, କେମିତି ଲୋକ କାମ କରୁଛନ୍ତି, ସେ ରୁମ୍ରେ ବସିକି ଆମେ କହିପାରିବୁ ନାହିଁ। ହେଇପାରେ ଫ୍ୟୁଚରରେ ବି ଗୋଟେ ଦୁଇଟା ଏମିତି ସିଚୁଏସନ୍ ଆସେ ଯେଉଁ ଟାଇମ୍ରେ ପୁଲିସର ୟା କିଛି କାହା ସାଙ୍ଗରେ ହେବ, ଆମେ 100% ଗ୍ୟାରେଣ୍ଟି କିଛି ଦେଇପାରିବୁ ନାହିଁ। କିନ୍ତୁ ଆମର ତରଫରୁ ଗୋଟେ ପ୍ରୟାସ ରହିବ କି ଏମିତି ଘଟଣା ପୁଣି ହେଉନାହିଁ।
ସାର୍, ଗୋଟେ କାଲି ସମ୍ବେଦନଶୀଳ ଘଟଣା ହେଲା।
ସାର୍, ଆଉ ଗୋଟେ ଜିନିଷ ବାପା ମାଙ୍କୁ ବର୍ତ୍ତମାନ
ତାଙ୍କ ବାପା ମା ଏବଂ ଦାଦା ତିନି ଜଣଙ୍କୁ ପୋଲିସ ବର୍ତ୍ତମାନ ରଖିଛି ବୋଲି ତାଙ୍କର
ସାର୍,
ନାଇଁ, ତାଙ୍କ ଶୁଣି ଯାଆନ୍ତୁ ଆଜ୍ଞା, ତାଙ୍କର ବାପା ଇନକ୍ୱେଷ୍ଟରେ ପ୍ରେଜେଣ୍ଟ ଥିଲେ, ଇନକ୍ୱେଷ୍ଟ ପେପରରେ ସାଇନ୍ କରିଛନ୍ତି।
ଥାନା
ତାଙ୍କ ଭିଡ଼ିଓ ରେକର୍ଡ଼ିଂ କରାଯାଇଛି, ସେମାନେ ପୁରା ଆଭେଲେବଲ୍ ଅଛନ୍ତି।
ସାର୍, କୋଉ ଜାଗାରୁ ସେ?
ଯେ ସାର୍, ସତ୍ୟବାଦୀର
ଆପଣଙ୍କ ଯେଉଁ କହିବା ଥିଲା ମୁଁ କହିଦେଲି। ତାଙ୍କର ବାପା ଇନକ୍ୱେଷ୍ଟରେ ପ୍ରେଜେଣ୍ଟ ଥିଲେ, ସେ ଇନକ୍ୱେଷ୍ଟ ପେପରରେ ସାଇନ୍ ବି କରିଛନ୍ତି।
ସାର୍, କେ ରମେଶ ନାଁରେ କେତୋଟି ମାମଲା ସାର୍ ରହିଛି ଟୋଟାଲ? କେ ରମେଶ ନାଁରେ?
କେ ରମେଶ ନାଥ ସାର୍।
ତାଙ୍କର ଏବେ ଯେଉଁ ଆମେ ବାହାର କରିଛୁ, ଟୋଟାଲ ଚାରିଟା ମାମଲା ବାହାର କରିଛୁ। ଆଉ ରିସେଣ୍ଟ ଗୋଟେ ତାଲଚେରରୁ ସେ ଜେଲରୁ ରିଲିଜ୍ ହେଇକି ଆସିଛନ୍ତି, ସେଠି ବି ତାଙ୍କ Arms Act with other section ଲାଗିକି ଥିଲା। ସେ ଆମେ ତାଲଚେର ପୁଲିସକୁ କଣ୍ଟାକ୍ଟ କରୁଛୁ, ସେ ଜେଲରୁ ରିଲିଜ୍ ହେଇକି ରିସେଣ୍ଟଲି ଆସିଥିଲେ।
ସେ ୱେପନ୍ ସିଜ୍ ହେଇଛି ଏ ଘଟଣା ଯେହେତୁ ସେ।
ହଁ, ଆମର କେସ୍ରେ ବି ୱେପନ୍ ସିଜ୍ ହେଇଛି, କାରଣ କି ସେଇ ଖବର ଥିଲା କି ସେ ୱେପନ୍ ନେଇକି କିଛି କ୍ରାଇମ୍ କରିବା ପାଇଁ ପୁରୀରେ ପଶିଛନ୍ତି।
ସାର୍, ସେ କ'ଣ ତାଙ୍କ ଘର ଲୋକ ଅଭିଯୋଗ କରୁଛନ୍ତି ଯେ ବାପା ମା ଏବଂ ଦାଦାଙ୍କୁ ସତ୍ୟବାଦୀ ଥାନାରେ ରଖାଯାଇଛି।
ତାଙ୍କୁ ତ ମୁଁ କହୁଛି, ସେ ଇନକ୍ୱେଷ୍ଟ ଟାଇମ୍ରେ ସେଠି ପ୍ରେଜେଣ୍ଟ ଥିଲେ, ଇନକ୍ୱେଷ୍ଟ ପେପରରେ ସାଇନ୍ କରିଛନ୍ତି ଆଜ୍ଞା।
ଯେତେ ସାର୍, ବର୍ତ୍ତମାନ ତାଙ୍କୁ ପୋଲିସ କାହିଁ ତାକୁ କଷ୍ଟଡିରେ ରଖିଛି?
ଆମେ କାହାକୁ କଷ୍ଟଡିରେ ରଖିନାହିଁ।
ସାର୍,
ଘର ଲୋକ।
ନା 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 ନା,
କାଲି ବି ସାକ୍ଷୀଗୋପାଳ ଥାନାରେ ଥିଲେ ସାର୍।
ସାର୍, ତାଙ୍କ ପରିବାର ବର୍ଗ ଉପରେ ଅଭିଯୋଗ କରିଛନ୍ତି।
ସତ ନାହିଁ, ସତ ନାହିଁ। ତାଙ୍କ ମା ବାପା ମୁଁ କହୁଛି ଇନକ୍ୱେଷ୍ଟରେ ପ୍ରେଜେଣ୍ଟ ଥିଲେ, ଇନକ୍ୱେଷ୍ଟ ପେପରରେ ସାଇନ୍ କରିଛନ୍ତି, ଭିଡ଼ିଓରେ ଅଛନ୍ତି, ସେମାନେ ପ୍ରେଜେଣ୍ଟ ଅଛନ୍ତି ଭିଡ଼ିଓରେ।
ନାଇଁ, ତାଙ୍କ ବାପା ମା ଏବଂ ତାଙ୍କ ମା ବାପା, ହଁ ସାର୍, ତାଙ୍କ ଦାଦା ତାଙ୍କ।
ସାର୍, ତା ଦେହରେ ଏକାଧିକ ମାଡ଼ର ଚିହ୍ନ ସାର୍, ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ ହେଇଛି।
ସେ ମୁଁ ଆପଣଙ୍କୁ କହୁଥିଲି, ଯେଉଁ ଇନକ୍ୱାରି ହେବ, ଇନଭେଷ୍ଟିଗେସନରେ ଆପଣ ଡାକ୍ତରର ଟିମ୍ ତାର ପୋଷ୍ଟମର୍ଟମ କରୁଛି, ପ୍ରପର ତାର ଭିଡ଼ିଓ ରେକର୍ଡ଼ିଂ ହେଉଛି, ତାର ଜୁଡ଼ିସିଆଲ ଇନକ୍ୱାରି ବି ହେବ। ଯଦି ଏମିତି କିଛି ଆସିବ କି କୋଉଠି ପ୍ରୋବ୍ଲେମ୍ ଅଛି, 100% ଆକ୍ସନ୍ ନିଆଯିବ।